ମ୍ୟାଡ଼ାମଙ୍କ ସହିତ କୋଉଠି ଦେଖା ହେଇଥିଲା?
ମୋ ସ୍ତ୍ରୀ, ଯିଏକି ଗର୍ଲଫ୍ରେଣ୍ଡ ଥିଲା ଆଗରୁ, ସିଏ ମୋ କଲେଜରେ ହିଁ ପାଠ ପଢ଼ୁଥିଲେ। ଇଭେନ୍ +2ରେ ମଧ୍ୟ we were in same tuitions. ଇଞ୍ଜିନିୟରିଂରେ ଆମେ ଗୋଟେ କଲେଜରେ ଥିଲୁ, that's what.
ତାହେଲେ ଘରେ ଯେତେବେଳେ ଖିଟପିଟ ହେଉଥିବ, ଆପଣ ତ ବହୁତ ସାରା ରୋମାଣ୍ଟିକ୍ ଗୀତ ଗାଇକି ମନେଇ ଦେଉଥିବେ ନିହାତି।
ସେ ସବୁବେଳେ କୁହେ କି ତମ ଷ୍ଟାର ପଣିଆ, ତମ ସିଙ୍ଗର ପଣିଆ ଘରେ ବାହାରେ ରଖ। So it doesn't work here.
ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ତ ବହୁତ ସାରା ଅଛି, ବଟ୍ ୟେସ୍, ସଙ୍ଗୀତ ଲାଇନରେ ଯଦି ସ୍ୱପ୍ନ କହିବାକୁ ଯାଏ କହିବା, ତାହେଲେ ଇଚ୍ଛା ଅଛି ମୋତେ to debut in some other language, not only in Odisha. ଇଚ୍ଛା ଅଛି, ମୁଁ ଯେମିତିକି ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସ୍ୱୟଂ ପାଢ଼ୀ କହିକି, good number of followers there in that. ତ ସେଇଠି ବହୁତ ଲୋକ ଆପ୍ରୋଚ୍ କରନ୍ତି to sing in different languages. So I have tried in English, tried in Telugu, Tamil and all. So hopefully ଆପଣ ମୋତେ ଏବେ କହିବେନି ସାଙ୍ଗେ ସାଙ୍ଗେ କି ସାର୍, ଆପଣ ଗୋଟେ ଇଂଲିଶ ଗୀତ ଗାଆନ୍ତୁ କି ତେଲୁଗୁ ଗୀତ ଗାଆନ୍ତୁ। ବଟ୍ ୟେସ୍, ସେଇଠି ମୁଁ ବହୁତ ସାରା ଗୀତରେ ଗାଇବା ପାଇଁ ଟ୍ରାଏ କରିଛି। ତ ଆଶା ଏଇଟା ହିଁ ଅଛି କି ଅଲଗା ଲାଙ୍ଗୁଏଜରେ ବି ଯଦି କିଛି ଡେବ୍ୟୁ କରିପାରନ୍ତି ଆଉ ଲୋକଙ୍କୁ ଯଦି ଭଲ ଲାଗନ୍ତା, then that would be great. I mean, I have sung in different languages, like ତେଲୁଗୁରେ ବି କିଛି ଫିଲ୍ମସରେ ଗାଇଛି, ବଟ୍ not yet release. ଆଉ କିଛି ବଡ଼ କ୍ୟାନଭାସରେ ଯଦି ରିଲିଜ୍ ହେବ, ତାହେଲେ ଆହୁରି ଖୁସି ହେବି।
ଗୀତ ଛଡ଼ା ଆପଣଙ୍କୁ ଆଉ କ'ଣ କ'ଣ କରିବାକୁ ଭଲ ଲାଗେ?
ଆଉ କିଛି କରିବା ପାଇଁ ସମୟ ହୁଏନି। 10:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିକି ସନ୍ଧ୍ୟାବେଳକୁ ଆଜି ଶୋ ଯିବି ପୁଣି। ସୋ ମୋ ପାଖରେ ମୋଷ୍ଟଲି ସମୟ ନଥାଏ to do anything else. Not even, I don't even watch cricket, I don't do anything. ଖାଲି ସାଙ୍ଗମାନଙ୍କ ସହିତ ଦେଖା ହେବା, ବାହାରେ ଯାଇକି ଟିକେ ଖାଇବା, ପ୍ଲସ୍ ଗୀତ ଗାଇବା and all that. That is my profession and passion, that's it.
କ'ଣ ଖାଇବାକୁ ଭଲ ଲାଗେ ଆପଣଙ୍କୁ?
ବହୁତ ସାରା ଇଣ୍ଟରଭ୍ୟୁରେ ମୁଁ କହି ଆସିଛି, ମୋତେ ଦେଶୀ ଖାନା ବହୁତ ଭଲ ଲାଗେ, ଯେମିତିକି ମାଣ୍ଡିଆ, ଯେମିତିକି କାଞ୍ଜି, ମାନେ ଏଇ ସବୁ ଗୁଡ଼ାକ ବେସିକ୍ ଜିନିଷ ଯେଉଁଟାକି ଆମ ବ୍ରହ୍ମପୁର ଲୋକଙ୍କୁ ଭଲ ଲାଗେ। So these are some the things that I like and eat in every day life. ଆଉ କହିବାକୁ ଗଲେ ମାନେ କି ଯେହେତୁ ଆଜିକାଲି ଟିକେ ଟିକେ ବାହାର ଶୋଜ୍ କରୁଛେ, ତ Thai foods and all that I've taken, that I've eaten and ମୋତେ ଭଲ ଲାଗିଛି।
ଆପଣ ତ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି, ଆପଣଙ୍କର ଫ୍ୟାନ୍ସ ଯେଉଁମାନେ ଅଛନ୍ତି ଆପଣଙ୍କୁ ବହୁତ ସାରା ଭଲ ପାଇଛନ୍ତି, ସେଇ ଫ୍ୟାନ୍ସ ମାନଙ୍କୁ ଆଜି ବ୍ରହ୍ମପୁର ଷ୍ଟାଇଲରେ କିଛି କୁହନ୍ତୁ।
ବ୍ରହ୍ମପୁର ଷ୍ଟାଇଲରେ ଆକ୍ଚୁଆଲି କିଏ ଜଣେ ଆଗରୁ କଥା ହେବାକୁ ପଡ଼ିବ, ତ ଜଷ୍ଟ ଲାଇକ୍ that, Odisha Bhaskar, Odisha Bhaskar, ସବୁ ଲୋକମାନେ ଭଲ ଅଛ ନା? ଯଦି ଭଲ ଅଛ, ବଢ଼ିଆ।
ଆଜିକାଲି ଓଡ଼ିଶାରେ ଓଡ଼ିଆ ମୁଭି ଚାଲୁନାହିଁ, ହଲ୍ ମିଳୁନି ମୁଭି ପାଇଁ, ଏବଂ କାହିଁକି ଚାଲୁନି, ଜଣେ ସିଙ୍ଗର ହିସାବରେ କ'ଣ ଆପଣଙ୍କର ଭ୍ୟୁ ରହିବ?
ନିହାତି ଭଲ ଫିଲ୍ମ ହେବା ଦରକାର। ଆଉ ଗୋଟେ ଆମେ ଟାଇପ୍ କାଷ୍ଟେଡ଼ ହେଇଯାଇଛେ ଯେ ମୁଭିଜ୍ ଆର୍ ଗେଟିଂ କପିଡ୍। ତ ସେଇ ଜିନିଷଟା ଏବେ ଧୀରେ ଧୀରେ ବହୁତ ସାରା ସିନେମା ହେଲାଣି, ଯେମିତିକି ତୃଷ୍ଣା ଗୋଟେ ସିନେମା ରିସେଣ୍ଟଲି ଆସିଥିଲା, ସେଥିରେ ଗୋଟେ ବହୁତ ସୁନ୍ଦର ଗୀତ ମୁଁ ଗାଇଥିଲି। ସେମିତିଆ କିଛି କିଛି ଭଲ ଭଲ ସିନେମା ଯଦି ଆମର ରିଲିଜ୍ ହୁଏ ଆଉ ଲୋକମାନଙ୍କର ଭଲ ପାଇବାଟା ବି ସେଇ ହିସାବରେ ମିଳେ, ଆଉ ଲୋକମାନେ ସେଇ ହିସାବରେ ଯଦି ଫିଲ୍ମ ଦେଖିବା ପାଇଁ ଯାଆନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ, କୋଭିଡ଼ ଯେହେତୁ ହେଇଗଲା, ମୁଁ କହିବି କି ମାନେ ଯେଉଁ ହଲ୍ର ଅଡ଼ିଏନ୍ସ ଭାଙ୍ଗିଗଲେ, ଆଉ ଯେହେତୁ OTT platforms ଆସିଗଲା, ଆମେ ଘରେ ଆରାମସେ ବସିକି ଟିଭିରେ ଆମେ ଦେଖିଦେଉଛେ ବହୁତ ସାରା ସିନେମା। ତ ଆଉ ଗୋଟେ ଜିନିଷ ବି ମୁଁ କହିବି କି not only for movies, ମାନେ ଯେଉଁ କୁହନ୍ତି ହଲ୍ ପାଇଁ ଫିଲ୍ମ ଖାଲି ତିଆରି କରିବା, ବଟ୍ ୟେସ୍, OTT platforms, ମାନେ ମୁଁ ନୂଆ ନୂଆ ଫିଲ୍ମ ଯେଉଁମାନେ ବନାଉଛନ୍ତି, କିସମିସ୍ ଯେମିତି ଆମର ଗୋଟେ ଫିଲ୍ମ ଆସିଥିଲା ହଟଷ୍ଟାରରେ, they've given it. So ମୁଁ ଚାହିଁବି କି ମାନେ I'm not sure how that will be done, but ମୁଁ ପ୍ରଡ୍ୟୁସରମାନଙ୍କୁ ସେଇଆ ଗୋଟେ ଜିନିଷ କହିବି କି make good movies and OTT ପ୍ଲାଟଫର୍ମସରେ please try to upload that. ମାନେ କେମିତି ହେବ, that is your take. I'm not sure how to do that, କେମିତି ହେବ ନଲ୍, ବଟ୍ ଯଦି ଆମେ ସେଇଥିରେ ଆସିପାରିବା, because ମୁଁ US ଯାଇଥିଲି କିଛି ଦିନ ତଳେ, ବାହାର ଶୋଜ୍ ଆମେ ଯେଉଁଠି ବି କରୁ, ଲୋକମାନେ କୁହନ୍ତି ଯେ ଆମେ ଫିଲ୍ମ ଦେଖିପାରିନୁ ଆଉ how we can see that. ଯେମିତି ତରଙ୍ଗର ତରଙ୍ଗ ପ୍ଲସ୍ ଅଛି, they are able to download that, ଦେଖିପାରୁଛନ୍ତି ସେଇଥିରେ। ତ ସେମିତି କିଛି କିଛି ଯଦି ପ୍ଲାଟଫର୍ମସ୍ ରୁହନ୍ତା ଯେଉଁଟାକି ଇଣ୍ଟରନ୍ୟାସନାଲି ଲୋକ ଦେଖିପାରନ୍ତେ, not only international, ମାନେ ବାଙ୍ଗାଲୋରର ବି ଅଡ଼ିଏନ୍ସ ଅଛି ହେଲା, ବହୁତ ଅଛନ୍ତି ଓଡ଼ିଆ, ଦିଲ୍ଲୀରେ ବି ବହୁତ ଓଡ଼ିଆ ଅଛନ୍ତି ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇଠି ଫିଲ୍ମ ରିଲିଜ୍ ହେଉନି। ତ ଆମର ଓଡ଼ିଆର ପ୍ରଚାର ପ୍ରସାରଟା କେମିତି ହେବ, ଲୋକ ଦେଖିବେ କେମିତି ଅଧିକା, if that will be uploaded in those kind of social media platforms, ମାନେ ଆଜ୍ ଇନ୍ OTT platforms, ଯଦି ସେଇଥିରେ ଅପଲୋଡ଼ ହେଇପାରିବ, that would be great. ଆଉ ଭଲ ସ୍କ୍ରିପ୍ଟ ରାଇଟର୍ସ, ଭଲ ମୁଭି ଡିରେକ୍ଟର୍ସ, ଡେଫିନେଟଲି ସେମାନେ ଯଦି ଭଲ ମୁଭି କରିବେ, ଦେନ୍ ଡେଫିନେଟଲି।
ଯେତେବେଳେ ଆପଣ ବାହାରେ ଯାଇକି କିଛି ଶୋ କରନ୍ତି, US କଥା କହିଲେ, ବାଙ୍ଗାଲୋର କଥା କହିଲେ, ସେତେବେଳେ ଲୋକଙ୍କ ରିଆକ୍ସନ୍ କେମିତି ଥାଏ, କେମିତି ଗ୍ରହଣ କରନ୍ତି ଆପଣମାନଙ୍କୁ, କ'ଣ ମାନେ କ'ଣ ସେମାନଙ୍କର ଭ୍ୟୁ ଥାଏ?
ସେମାନେ ବହୁତ ସାରା ଓଡ଼ିଆ ଗୀତ ଶୁଣନ୍ତି। ମାନେ ଯଦି ଆପଣ ମାନେ ରିସେଣ୍ଟଲି ବହୁତ ଖୁସି ଲାଗିଲା ଜଣେ କହିବାର ଦେଖିକି। ଏଇ 5-6 ଦିନ ତଳେ ହିଁ I came back from US. ତ ସେଇଠି ସେମାନେ ମୋତେ କହିଲେ କି ଆରେ ସ୍ୱୟଂ, ତେଲୁଗୁରେ ଲୋକ ତେଲୁଗୁ ଗୀତ ଶୁଣୁଛନ୍ତି, ତାମିଲରେ ତାମିଲ ଗୀତ ଶୁଣୁଛନ୍ତି, ପଞ୍ଜାବୀ ଗୀତ ଲୋକ ପଞ୍ଜାବୀ ଲୋକ ଶୁଣିକି ଇଏ କରୁଛନ୍ତି, so why we will not promote our artist? ଆମେ ଓଡ଼ିଆ ଗୀତ ଶୁଣୁଛୁ, ସେଇଥିପାଇଁ ଚାହୁଁଛୁ ଯେ ଆମେ ବହୁତ ସାରା ଓଡ଼ିଆ ଆର୍ଟିଷ୍ଟ ଏଠି ଆସନ୍ତୁ। ତ I have uploaded some of the videos also, ମାନେ ଯେଉଁଥିରେ କି ସେମାନେ welcome କରୁଛନ୍ତି ଚନ୍ଦନ ସିନ୍ଦୁର ଦେଇ ଆଣ୍ଡ ଅଲ୍। ତ ମାନେ that seems to be very filmy, but yes, ସେମାନେ ସେତିକି ଗୀତ ଶୁଣିଛନ୍ତି, because of that they are admiring us, right? So ସେଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ସେମାନେ they had shown me videos. ସେମାନେ କ୍ୱାରେଣ୍ଟାଇନ୍ ଲକଡାଉନରେ ମୋର ନୂଆ ସାୟରୀ ଗୀତରେ they had made videos at their home. ମାନେ ସମସ୍ତ couple, they had made their individual videos and they had uploaded it into YouTube. ତ ସେମାନେ ବହୁତ ଓଡ଼ିଆ ଗୀତ ଶୁଣୁଛନ୍ତି। ଓଡ଼ିଆ ମ୍ୟୁଜିକ୍ର ସ୍ତର ବହୁତ ବଢ଼ିଗଲାଣି ଆଉ ଓଡ଼ିଆ ମ୍ୟୁଜିକ୍କୁ ବହୁତ ଲୋକ ଶୁଣୁଛନ୍ତି, not only ନ୍ୟାସନାଲ୍ସ, ଇଣ୍ଟରନ୍ୟାସନାଲି ମଧ୍ୟ ଯେଉଁମାନେ ଓଡ଼ିଆ ଅଡ଼ିଏନ୍ସ ଅଛନ୍ତି, everybody is listening. ମୁଁ ବହୁତ ଖୁସି ଯେ to be a singer in this era, this right now, ଯେଉଁଥିରେ କି ଓଡ଼ିଆ ଗୀତକୁ ଓଡ଼ିଆ ସିଙ୍ଗର ମାନେ ଗାଉଛନ୍ତି, ଓଡ଼ିଆ ଗୀତକୁ ଏତେ ଭଲ ପାଇବା ଲୋକ ଦେଉଛନ୍ତି।
ନିହାତି ଏହା ଗର୍ବର କଥା, କାହିଁକିନା ଆମେ ବି ଜାଣିଛେ ସାଉଥରେ ଯେତେବେଳେ କୌଣସି ଆକ୍ଟର ହିରୋ ହିରୋଇନକୁ ଭଗବାନ ଭଳିଆ ଲୋକ ମାନୁଛନ୍ତି ଏବଂ ଆପଣମାନେ ଯେତେବେଳେ ବାହାରେ ପରଫର୍ମାନ୍ସ କରୁଛନ୍ତି, ହୁଏତ ସେଇଭଳିଆ ରେସ୍ପନ୍ସ ବି ମିଳୁଥିବ। କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଓଡ଼ିଶାରେ ଆପଣଙ୍କର ପବ୍ଲିସିଟିଟା ଯେତିକି ହେବା କଥା ସେତିକି ହେଉଛି ନା ନାହିଁ, ନା ବାହାରେ ଅଧିକ ଆପଣଙ୍କର ପବ୍ଲିସିଟି ହେଉଛି?
ନିହାତି ଓଡ଼ିଶାରେ ହେଉଛି ବୋଲି ବାହାରକୁ ଯାଉଛି, ରାଇଟ୍? ସୋ ଓଡ଼ିଶାରେ ତ ଲୋକ ଭଲ ପାଉଛନ୍ତି ହିଁ, ସେଇଟା ମାନେ ନିହାତି ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ମାନେ ଆମେ ଯାଉନୁ ଯେ ବାହାରକୁ ଶୋ କରିବା ପାଇଁ ହିନ୍ଦୀ ଗୀତ ଖାଲି ଗାଇବା ପାଇଁ। ମୋଷ୍ଟଲି it is Odia, ମାନେ 90% ଓଡ଼ିଆ। ଯଦି କାଁ ଭାଁ କ୍ୱଚିତ ଗୋଟେ ଓଡ଼ିଆ ହିନ୍ଦୀ ଗୀତ ଗଲା, ବହୁତ ହେଲାଣି। ତ ମୁଁ ତ ଦେଖୁଛି କି ଓଡ଼ିଆରେ ସେ ଯେତେ ଭଲ ଗୀତ ହେଉଛି, not only my songs, everybody songs, like Humane ସାଗରଠୁ ଆରମ୍ଭ କରିକି ଆପଣଙ୍କର କୁଲଦୀପଠୁ ହେଲା, ଆମର ମଣ୍ଟୁ ଛୁରିଆର ତ 100 ମିଲିୟନ ଉପରେ ଭ୍ୟୁଜ୍ ଯାଉଛି। So all the singers, not only male, female, ଅନ୍ତରା ହେଲେ, ଦୀପ୍ତି ହେଲେ, ଅସୀମା ହେଲେ, all the singers, they are doing very well. ତ ସେଇଆ ହିଁ ମାନେ କି ଗୀତ music wise it has done very well till now. Just that movies ଯଦି ଆହୁରି ଲୋକ ଦେଖିବେ, ଲୋକ ଯଦି ସେମିତିଆ ଯେମିତି କହିଲି OTT ପ୍ଲାଟଫର୍ମସରେ ଆସିବ, ଯଦି ମୁଭିଜ୍ ଥିଏଟରରେ ଲୋକ ବହୁତ ଦେଖିବେ, ତାହେଲେ ଆହୁରି ଅଧିକ ଅଧିକ ଫିଲ୍ମ ହେଇପାରିବ, ବହୁତ ଲୋକ ଆହୁରି ଭଲ ପାଇବେ।
ଆଗକୁ କ'ଣ କ'ଣ ଗୀତ ଆପଣଙ୍କର ଆସୁଛି?
ଗୋଟେ ରିସେଣ୍ଟଲି ରିଲିଜ୍ ହେଇଛି ଆମେ ତ ମିଡଲ୍ କ୍ଲାସ୍ କହିକି ଗୋଟେ ଫିଲ୍ମ, ଯେଉଁଥିରେ କି ବହୁତ ସୁନ୍ଦର ଗୀତ ଗୋଟେ ଅଭିଜିତାଙ୍କର ହିଁ ଗାଇଥିଲି। So I'd like to sing that. ରାଜା ଜେମା, ରାଜା ଜେମା, ଅଲିଆଳି ରାଜା ଜେମା, ମୋ ପ୍ରେମର ତୁ ଶେଷ ସୀମା, ରୂପରେ ନିଆରା ପ୍ରତିମା ତୁ ସତେ, ଏ କେଉଁ ରାଇଜେ ଆଣିଦେଲୁ ମତେ, ମୁଁ ମୁକୁଳି ପାରୁନି ଜମା। ରାଜା ଜେମା, ରାଜା ଜେମା, ଅଲିଆଳି ରାଜା ଜେମା, ମୋ ପ୍ରେମର ତୁ ଶେଷ ସୀମା, ହୋ ମୋ ପ୍ରେମର ତୁ ଶେଷ ସୀମା। Thank you.
ସ୍ୱୟଂ ପାଢ଼ୀଙ୍କ ବିଷୟରେ ଏମିତି ତିନୋଟି କଥା କୁହନ୍ତୁ ଯାହାକି ଦର୍ଶକମାନେ ଜାଣିନଥିବେ।
ଦର୍ଶକମାନେ ସବୁ ଜାଣିଛନ୍ତି ମ। ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ତ ଯେତେ ବଢ଼ିଲାଣି ଆଉ ଆମେ ତ ସବୁ ଜିନିଷ ଅପଲୋଡ଼ ସେଇଠି କରୁଛେ, ତ ମାନେ ଅଛପା କଥା କିଛି ନାହିଁ। ବଟ୍ ୟେସ୍, ଯଦି କହିବାକୁ ଯିବା ତାହେଲେ ମୁଁ ଖେଳରେ ବହୁତ ପୁଅର୍। ସେଇ ଜିନିଷଟା ମୁଁ କାହାକୁ କହିନି। ମାନେ ମୋ ଘର ଲୋକ ଜାଣିଛନ୍ତି, everybody knows. ମୁଁ ତାସ ଖେଳିବା ପାଇଁ ବହୁତ ଭଲ ପାଏ। ଦ୍ୱିତୀୟ କଥା, ମାନେ ତାସରେ ମୋତେ ଗୋଟିଏ ହିଁ ଖେଳ ଆସୁଛି, that is ତିନପତି। ସେଇଟା ଆମେ ବହୁତ ଖେଳୁ, ଯେହେତୁ କୁମାର ପୂର୍ଣ୍ଣିମା ନହେଲେ ଏବେ ଗଲା। ମୁଁ ଟିକେ ଏକ୍ସରସାଇଜ୍ ଫ୍ରିକ୍, ମାନେ ସେମିତି ବହୁତ ନୁହଁ, ମାନେ ପୁରା ବଡି ବାହାର କରିବା ପାଇଁ ନୁହଁ, ବଟ୍ ଏକ୍ସରସାଇଜ୍ କରିବା ପାଇଁ ମୋତେ ଭଲ ଲାଗେ। ସୋ ଏଇଟା ଲୋକ ଜାଣିଛନ୍ତି, but that's it.
Thank you. ଆଜିର ଇଣ୍ଟରଭ୍ୟୁ ସାରିବା ସମୟ ତ ହେଇଗଲାଣି, କିନ୍ତୁ ଆଉ ଗୋଟେ ସୁନ୍ଦର ଗୀତ ପଲ ପଲ ତତେ ଚାହେଁ, ସେଇ ଗୀତ ଶୁଣିବାକୁ ଚାହିଁବା।
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। Thank you so much.
ବହୁତ ବହୁତ ଧନ୍ୟବାଦ ସ୍ୱୟଂ, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଏତେ ସୁରିଲା କଣ୍ଠରେ ଦର୍ଶକମାନଙ୍କୁ ବହୁତ ସାରା ରୋମାଣ୍ଟିକ୍ ସଙ୍ଗ ଶୁଣାଇଥିବାରୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।